ଶ୍ୱଶୁର ସହ ପତ୍ନୀ ଫେରାର। ୟୁପିର ଇଟାୱାହାରୁ ଆସିଛି ଏଭଳି ଅଭାବନୀୟ ଘଟଣା। ଦାଦା ଶ୍ୱଶୁରଙ୍କ ସହ ନିଜ ଦୁଇ ଝିଅଙ୍କୁ ନେଇ ଫେରାର ହୋଇଯାଇଛି ପତ୍ନୀ। ନିଖୋଜ ପତ୍ନୀ ଓ ଦୁଇ ପିଲାଙ୍କୁ ଖୋଜିବାକୁ 20,000 ଟଙ୍କା ପୁରସ୍କାର ଘୋଷଣା କରିଛନ୍ତି ସ୍ୱାମୀ ଜିତେନ୍ଦ୍ର। ପତ୍ନୀ କୋମଲ ଦେବୀ ନିଜ ଦୁଇ ପିଲାଙ୍କ ସହ ଦାଦା ଶ୍ୱଶୁର ନନ୍ଦରାମଙ୍କ ସହ ପ୍ରାୟ ଦେଢ଼ ମାସ ହେଲା ଫେରାର ହୋଇଗଲେଣି। ଜିତେନ୍ଦ୍ର ଏନେଇ ପୋଲିସରେ ଅଭିଯୋଗ କରିବା ପରେ ବି କୌଣସି କାର୍ଯ୍ୟାନୁଷ୍ଠାନ ହେଲାନି। ଏଥିରେ ନିରାଶ ହୋଇ ନିଜ ପତ୍ନୀ ଓ ପିଲାଙ୍କୁ ଖୋଜିକି ଆଣିଦେଲେ 20,000 ଟଙ୍କା ପୁରସ୍କାର ଘୋଷଣା କରିବାକୁ ବାଧ୍ୟ ହୋଇଛନ୍ତି ଜିତେନ୍ଦ୍ର। ପୋଲିସ ବି ମାମଲା ରୁଜୁ କରି ଏମାନଙ୍କ ସନ୍ଧାନ ଜାରି ରଖିଛି। ଜିତେନ୍ଦ୍ର ଓ କୋମଲଙ୍କ ତିନୋଟି ପିଲା ଅଛନ୍ତି। କୋମଲ ନିଜ ସହ ଦୁଇଟି ଝିଅ ନେଇକି ଯାଇଥିବା ବେଳେ ନିଜ ପୁଅକୁ ଛାଡ଼ିକି ଯାଇଛନ୍ତି। ଏହାକୁ ନେଇ ପୁରା ପରିବାର ସ୍ତବ୍ଧ ହୋଇଯାଇଛି। ଜିତେନ୍ଦ୍ର ଏ କଥା ବି ଆରୋପ ଲଦିଛନ୍ତି ଯେ କୋମଲ ଘରର ଗହଣା ନେଇ ସାଙ୍ଗରେ ପଳାଇଛନ୍ତି। 2014ରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ଉଭୟ ଜିତେନ୍ଦ୍ର ଓ କୋମଲ। ବ୍ୟୁରୋ ଇନପୁଟ ସହ ଭକ୍ତିଲତା ଓ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।